ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସକାଳର ସମୟ ପାଖାପାଖି 6:30 ହେଇଯାଇଛି। ମାମା ତା'ର ସ୍କୁଲ ଯାଇସାରିଥିଲା ଆଉ ମୁଁ ମୋର ସକାଳର କାମ ଆରମ୍ଭ କରିଦେଇଛି। ସାର୍ ତାଙ୍କର ଆସିକି ଶୋଇପଡ଼ିଛନ୍ତି, ମାନେ ମାମାକୁ ଛାଡ଼ିକି ଆସିକି ଶୋଇପଡ଼ିଛନ୍ତି। ଏମିତି କାହାକୁ ଲାଗେ ଆପଣମାନେ କହିବେ, ସକାଳୁ ସକାଳୁ ସବୁଠୁ ବଡ଼ କଷ୍ଟ କାମ କ'ଣ? ସକାଳୁ ସକାଳୁ ମୋତେ ତ ଲାଗେ ସକାଳୁ ସବୁଠୁ ବଡ଼ କଷ୍ଟ କାମ ହେଉଛି ମାନେ ବିଛଣାରୁ ଉଠିବା। ତ ବିଛଣାରୁ ଉଠିବାଟା ଏତେ କଷ୍ଟ କାମ, ନାହିଁ ନଥିବା କଷ୍ଟ କାମ ମୋତେ ଲାଗେ ଶୀତ ଦିନେ ସ୍ପେଶାଲି। ଆଉ ଏ ପିଲାମାନେ କେମିତି ଏତେ ସକାଳୁ ଉଠିକି ଯାଉଛନ୍ତି କେଜାଣି, ତ ସେଇଟା ହିଁ ବହୁତ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ମାମାର ସ୍କୁଲ ଯେହେତୁ 6:30ରେ ରହୁଛି ନା, ମୁଁ ତାକୁ ଉଠଉଛି 6ଟାରେ ଆଉ ମୁଁ କିନ୍ତୁ ଉଠି ଯାଉଛି 5:30ରେ। ତ ଏତେ ମାନେ ଜଲ୍ଦି ଉଠିଲା ବେଳକୁ ଯେମିତି ଲାଗୁଛି। ଆଉ ଏଇଠି ଦିନେ 2 ଦିନ ହେଇଗଲାଣି ଟିକେ ଥଣ୍ଡା ବି ପଡ଼ିଯାଇଛି, ବହୁତ ହିଁ ଶୀତ ଲାଗୁଛି। ତ ଉଠିବାକୁ ଜମା ମନ ହେଉନଥିବ, ବାସ୍ ଶୋଇକି ରହିବାକୁ ଇଚ୍ଛା ହେଉଥିବ। ବାସ୍ ବାଧ୍ୟବାଧକତାରେ ଉଠିକି ଆସିକି କାମ ସବୁ କଲାବେଳକୁ ଯେମିତି ଲାଗୁଥିବ, ଯେଉଁମାନେ ଏସବୁ କାମ କରୁଥିବେ ସେଇମାନେ ହିଁ ଜାଣିଥିବେ। ପାଣିରେ ତ ହାତ ବୁଡ଼େଇବାକୁ ଇଚ୍ଛା ହେବନି, ହେଲେ ବି ବାଧ୍ୟବାଧକତାରେ ସବୁ କାମ କରିବାକୁ ପଡ଼ିବ, କ'ଣ ଆଉ କରିବା। ତ ମୁଁ ବି ସେଇ ଅବସ୍ଥାରେ ଅଛି, ଯାହା ଯେମିତି ବାଧ୍ୟବାଧକତାରେ ସବୁ ଘରର କାମ ଚାଲିଛି। ଘର କାମ କରୁ କରୁ ନା ମୋର ଏଠି ଅବସ୍ଥା ଖରାପ ହେଇଗଲା। ଏଠି ସୋଫା ସଜାଡ଼ୁ ସଜାଡ଼ୁ ସାଙ୍ଖିଟା ମୋର ହେଲା ଯେଉଁ ସୋଫା ଇଏରେ ଲାଗିକି ସୂତାରେ ସେ ତା'ର ବାହାରିଗଲା ପୁରା। ତ ମନ ଦୁଃଖ ହେଇଗଲା, ସକାଳୁଠାରୁ ଏମିତି ଅବସ୍ଥା ହେଇଗଲା। ଏଠି କିଛି ଦିନ ହେଇଗଲାଣି ଏ ସୁନା ଚୁଡ଼ିଟା ମୁଁ ପିନ୍ଧି ଦେଇଥିଲି, ଆଉ ହେଲା ଏଇଠି ସେ କାମ କରୁ କରୁ ବାହାରିଗଲା। ଆଉ କ'ଣ କରିବି, ଯାଇକି ତାକୁ ଖୋଲାଖୋଲି କରିକି ରଖିଦେଲି। ରଖିଦେଇକି ପୁଣି ଆସିକି କାମରେ ଲାଗିଗଲି, ଘର ଖରକା ଖରକି ଯାହା ଯେମିତି। ଆଜି ସକାଳୁ ଯେହେତୁ ଥଣ୍ଡା ଲାଗୁଥିଲା ନା, ଘୋଡ଼େଇ ପୋଡ଼େଇ ହେଇକି କାମ କରୁଛି। ଘୋଡ଼େଇ ହେଇକି କାମ କରିବାଟା ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ହେଲେ ବି କ'ଣ କରିବା, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ନହେବ। ତ ସେଥିଲାଗି ଘୋଡ଼େଇ ପୋଡ଼େଇ ହେଇ କାମରେ ଲାଗି ପଡ଼ିଛି। ଆଉ ସାର୍ ତାଙ୍କର ତ ଆସିକି ଶୋଇ ପଡ଼ିଛନ୍ତି। ଆଉ ତ ବାସ୍ ଏସବୁ କାମ ସାରିବା ପରେ ନା ମୁଁ ଯାଇଥିଲି ରୋଷେଇ ଘରକୁ। ମୋର ରୋଷେଇ ଘରେ ମାନେ କ'ଣ ଟିକେ ହେଲା ଗରମ ପାଣି କରିକି ପିଇବାର ଥିଲା ସକାଳୁ। ତ ଟିକେ ଏବେ ଥଣ୍ଡା ଯେହେତୁ ମୋତେ ହେଇଯାଇଛି, ତ ଭଏସ୍ର ଅବସ୍ଥା ପୁରା ଖରାପ। ତ ଟିକେ ଆଗେ ଗରମ ପାଣି ପିଇବି, ତାପରେ ଯାଇକି ଟିକେ ଭଏସ୍ଟା କ୍ଲିଅର୍ ହେଲା ପରେ, ଟିକେ ତଣ୍ଟିଟା ଟିକେ ଭଲ ଲାଗିଲା ପରେ ତାପରେ ଯାଇକି ଯେଉଁ କଥା। ଆଉ ଆଜି ଯେହେତୁ ଗରମ ପାଣି ପିଉଛି, ତ ପାନମଧୁରୀ ପାଣିଟାକୁ ଆଜି ଆଉ ପିଇବିନି ବୋଲି ଭାବିଛି। ତ ସେଥିଲାଗି ଏକାଥରେ ଆଲମଣ୍ଡ ଯେଉଁ ଭିଜେଇକି ରଖିଥିଲି ତାକୁ ବି ନେଇଗଲି ଛଡ଼େଇ ଛୁଡ଼ାକିଣି। ତ ଆଲମଣ୍ଡ ଆଉ ଖାଇଦେବି, ତା ସହିତ ଗରମ ପାଣି ବି ଟିକେ ଯାହା ଯେମିତି କଲି, ତ ତାକୁ ବି ଟିକେ ହାଲକା ହାଲକା ପିଇଦେବି, ତ ଭଲ ଲାଗିବ ଟିକେ ତଣ୍ଟିଟା। ତ ବାସ୍ ଯାଇକି ତାପରେ ଆରାମସେ ଗରମ ପାଣି ପିଇଲି ଆଉ ଆଲମଣ୍ଡକୁ ବି ଖାଇଥିଲି ସକାଳୁ ସକାଳୁ। ଆଉ ସକାଳୁ ମାନେ ସେଇ 7:30 ପାଖାପାଖି ହେବ। ତ ଏସବୁ କାମ ମୋର ଚାଲିଥିଲା। ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରୁଛି ନା, ଏ ଭିଡ଼ିଓଟା ହେଉଛି ପୁରାପୁରି 2 ଦିନର ଭିଡ଼ିଓ। ମାନେ 2 ଦିନର ଭିଡ଼ିଓ ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ତାକୁ ଅପଲୋଡ଼ କରୁଛି। ଆଉ ଏଇଠି ପାଖାପାଖି 5 ଦିନ ହେଇଗଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରୁନଥିଲି। ମୋତେ ଆକ୍ଚୁଆଲି ଟିକେ ଟାଇମ୍ ହିଁ ହେଉନଥିଲା। ଆଉ ତା ସହିତ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରୁନଥିଲି, ତ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ସହିତ ମୁଁ 5 ଦିନ ହେଲା ଯେଉଁ ଭିଡ଼ିଓ ବନାଉନଥିଲି, ତା ପୂର୍ବରୁ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇ ଦେଇଥିଲି। ତ ଏ ଭିଡ଼ିଓଟା ମୋତେ ଡିଲିଟ୍ କରିବାକୁ ଜମା ବି ମନ ହେଲାନି, କାହିଁକିନା ଯେଉଁ 5-10 ମିନିଟ୍ର ଭିଡ଼ିଓ ଅପଲୋଡ଼ ହେଉଛି ନା, ତ ସେଥିଲାଗି ପୁରା ଦିନ ହିଁ ମାନେ ଯାଉଛି। ପୁରା ଦିନରେ କ'ଣ କେମିତି ଟିକେ ଅଧେ କ'ଣ କାମ ହେଉଛି, 1 ମିନିଟ୍, 2 ମିନିଟ୍, 5 ମିନିଟ୍ ଏମିତି ରେକର୍ଡ଼ କରି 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 କରିକିନା ତାପରେ ତାକୁ ଏଡ଼ିଟ୍ କରିକି ଭଏସ୍ ଦେଲା ବେଳକୁ ନା ବହୁତ ହିଁ ଟାଇମ୍ ଲାଗେ। ତ ସେଇଥିଲାଗି କିଛି ବି ଭିଡ଼ିଓ ନା ଡିଲିଟ୍ କରିବାକୁ ହିଁ ମନ ହୁଏନି। ତ ଯାହା ଯେମିତି ବନା ହେଇଛି ନା, ତ ତାକୁ କିଛି ନା କିଛି ଭିଡ଼ିଓରେ ଆଡ଼୍ କରିକି ତାକୁ ହେଲା ମାନେ ପୋଷ୍ଟ କରିଦେବାକୁ ଇଚ୍ଛା ହିଁ ହୁଏ। ତ ସେଥିଲାଗି ମୋର ଜମା ବି ଆଜି ଇଚ୍ଛା ହେଲାନି କିଛି ବି ଭିଡ଼ିଓ ମାନେ ଡିଲିଟ୍ କରିବାକୁ। ଯେହେତୁ ଏଇଟା ବନେଇକି ରଖିଥିଲି, ତ ଭାବିଲି ମୁଁ ଏ ଭିଡ଼ିଓଟା ଆଗେ ପୋଷ୍ଟ କରିନେଉଛି, ତାପରେ ହେଲା ନେକ୍ସଟ ଯାହା ଭିଡ଼ିଓ ବନା ହେଇଛି ତାପରେ ଯାଇକି ପୋଷ୍ଟ ହେବ। ତ ସେଥିଲାଗି ମୁଁ ପ୍ରଥମେ ଏଇ ଭିଡ଼ିଓଟା ହିଁ ପୋଷ୍ଟ କରିବି ବୋଲି ଭାବିଲି। ତ ସେଇ ଭିଡ଼ିଓଟାରେ ପ୍ରଥମେ ଭଏସ୍ ଦେଇଦେଉଛି। ଏଇ ଭିଡ଼ିଓଟା ବନେଇ ବି ଥିଲି, କିନ୍ତୁ ଏଇ ସମୟ ଅଭାବରୁ ମୁଁ ସେଇଥିଲାଗି ଭିଡ଼ିଓରେ ଭଏସ୍ ଦେଇନଥିଲି କି ପୋଷ୍ଟ କରିନଥିଲି।
ତ ସେଥିଲାଗି ଏଇଠି 5 ଦିନ ହେଇଗଲାଣି ମୋର କିଛି ବି ଭିଡ଼ିଓ ଯାଉନଥିଲା। କାହିଁକି ଯାଉନଥିଲା, ମୁଁ ଆଗକୁ କହିବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁ ଭଜା ଭାଜୁଛି, ତା ସହିତ ରୁଟି ବି ବନାଉଛି ସକାଳର ଜଳଖିଆ ଲାଗି, କାହିଁକିନା ସେତେବେଳେ ତ ଗରମ ପାଣି ପିଇକି କିଛି ସମୟ ବସିଥିଲି। ଆଉ ତାପରେ ହେଲା ଯାଇଥିଲି ଗାଧେଇବାକୁ। ଗାଧେଇକି ଠାକୁର ପୂଜା ସାରିବା ପରେ ଖାଇବା ଏବେ ବନାଉଛି। ସେତେବେଳକୁ ବି ମାମା ଆସି ଯାଇଥିଲା। ସମସ୍ତଙ୍କ ଲାଗି ଖାଇବା ରେଡ଼ି କରିନେଲି। ଖାଇବା ରେଡ଼ି କରିନେଇକି ଆମେ ତାପରେ ତିନି ଜଣ ଯାକ ଖାଇ ନେଇଥିଲୁ। ଖାଇସାରିବା ପରେ କିଛି ସମୟ ବାଦ କ'ଣ, ତାପରେ ହେଲା ଖରାବେଳର ରୋଷେଇବାସ ଖିଆପିଆ ହେଲା। ଆଉ ତାପରେ ସନ୍ଧ୍ୟାବେଳକୁ ଆମେ ଟିକେ ବାହାରିଥିଲୁ ବାହାରକୁ। ବାହାରକୁ ବାହାରିକି, ବାହାରକୁ ମାନେ ଟିକେ ପାର୍କ ଯାଇଥିଲୁ। ଟିକେ ସନ୍ଧ୍ୟାବେଳେ ଏଠି ଟିକେ ବସିକି ଆସିଲୁ, ଟିକେ ଭଲ ଲାଗିଲା। ଘରେ ଟିକେ ସବୁବେଳେ ପାଇଁ ରହିଲା ବେଳକୁ ନା ଭଲ ହିଁ ଲାଗୁନି, କିନ୍ତୁ ମାନେ ଅଧଘଣ୍ଟା ପାଇଁ ହଉ ଟିକେ ଯାଇକି ବାହାରୁ ପଳେଇ ଆସିଲେ ଟିକେ ଭଲ ଲାଗୁଛି। ଆକ୍ଚୁଆଲି ଏସବୁ ଅଭ୍ୟାସ ହେଇଗଲାଣି, ଆଉ ମାନେ ଛାଡ଼ି ହିଁ ହେଉନି। ତ ବାସ୍ ଯାଇକି କିଛି ସମୟ ପାର୍କରେ ବସିଥିଲୁ। ତାପରେ ବସିକି ଆସିଲା ପରେ ଏଠି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଭଙ୍ଗା ଭାଙ୍ଗି କରୁଛି। ଭଙ୍ଗା ଭଙ୍ଗି କରିକି ତାପରେ ହେଲା ତାକୁ ରଖିବି, କାହିଁକି ନା ମୋର ଯିବାର ଅଛି ଗାଁକୁ। ତ ସକାଳୁ ସକାଳୁ ଉଠିକି ଗାଁକୁ ଯିବି, ତ ସେଇଥିଲାଗି ଏସବୁ ଡ୍ରେସ୍ ପ୍ୟାକିଂ ଚାଲିଛି। ଆଉ ଯେହେତୁ ଗାଁକୁ ହିଁ ଯାଇଥିଲି, ତ ସେଇଥିଲାଗି 5 ଦିନ ହେଇଗଲାଣି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ଡ୍ରେସ୍ ଏବେ ସବୁ ଭାଙ୍ଗିକି ରଖୁଛି, ମାନେ ଆସିଲା ପରେ ସବୁ ଘରର କାମ ସାରିବା ପରେ ନା ତାପରେ ହେଲା ଏବେ ଡ୍ରେସ୍ ସବୁ ଭାଙ୍ଗି ନେଉଛି, କାହିଁକିନା ସକାଳକୁ ଟାଇମ୍ ହେବନି। ସହିତ ନା କିଛି ଜିନିଷ ମୋର ମନେ ହିଁ ପଡ଼େନି ଜମାରୁ। ସାଙ୍ଗେ ସାଙ୍ଗେ ଯଦି ଯିବାର ଥାଏ ନା, ତ ସାଙ୍ଗେ ସାଙ୍ଗେ ଯଦି ପ୍ୟାକିଂ କରୁଛି, ମୋର ସବୁ କିଛି ମନେ ପଡ଼ିବନି। କେଉଁଟା ନେବାର ଥିବ, କେଉଁଟା ନେବାର ନଥିବ, ତ ମନେ ହିଁ ପଡ଼ିବନି। ତ ସେଥିଲାଗି ନା ମୁଁ ଟିକେ ଆଗରୁ ଆରାମସେ ରିଲାକ୍ସ ହେଇକି ବସିକିନା, ତ ଯାହା ସେମିତି ଡ୍ରେସ୍ ହେଲା କି ମେଡ଼ିସିନ୍ସ ହେଲା କି କିଛି ବି ହେଲା, ତ ସେସବୁ ମୁଁ ଆରାମସେ ପ୍ୟାକ୍ କରିନିଏ। ତ ସବୁ ପ୍ୟାକ୍ କରିସାରିବା ପରେ ତାପରେ ହେଲା ଶୋଇପଡ଼ିଥିଲି। ସକାଳୁ ଉଠିବା ପରେ ଏବେ ବାହାରିଲୁ ଗାଁକୁ। ଆଉ ଗାଁକୁ ଯିବା ପରେ ନା ବହୁତ ହିଁ ହଇରାଣ ହରକତ ହେଇକି ଆମେ ଆଜି ଗାଁରେ ଯାଇ ପହଞ୍ଚିଥିଲୁ, କାହିଁକିନା ଆମର ଯିବାର ଥିଲା ଟ୍ରେନରେ। ଟ୍ରେନ୍ କିନ୍ତୁ ଯାଇକି ଆମେ ପହଞ୍ଚିଲୁ ଷ୍ଟେସନରେ, ପହଞ୍ଚିଲା ବେଳକୁ ଟ୍ରେନ୍ ହେଇଯାଇଛି କ୍ୟାନସଲ୍। ତ କ'ଣ କରିବୁ? ତାପରେ ହେଲା ପୁଣି ଘରକୁ ଆସିଲୁ। ଘରକୁ ଆସିକି ପୁଣି ହେଲମେଟ୍ ନେଇକି ତାପରେ ହେଲା ଆମେ ବାହାରିଲୁ ବାଇକ୍ରେ ଗାଁକୁ ଯିବା ଲାଗି। ଯେହେତୁ ଆମେ ରେଡ଼ି ହେଇସାରିଛୁ ଆଉ ଗାଁକୁ ଯିବାଟା ଆମର ଜରୁରୀ ଥିଲା, ଆକ୍ଚୁଆଲି କିଛି କାମ ବି ଥିଲା, ତ ସେଥିଲାଗି କ'ଣ କରିବୁ, ବାଧ୍ୟ ହେଇକି ବାହାରି ପଡ଼ିଲୁ ଗାଁକୁ ବାଇକ୍ ନେଇକି। ବାଇକ୍ରେ ଗଲୁ କ'ଣ କି ଆମେ ଆଉ ଘରକୁ ଯାଇନଥିଲୁ, ମାନେ ଅବିନାଶ ଖାଲି ଗଲେ, ଯାଇକି ତାଙ୍କର ହେଲମେଟ୍ ଧରିକି ପଳେଇ ଆସିଲେ। ଆଉ ମୁଁ ବି ଯାଇନଥିଲି, ଜ୍ୟାକେଟ୍ ଫ୍ୟାକେଟ୍ ଆଣିନଥିଲି। ତ ରାସ୍ତାରେ ନା ଏତେ ଥଣ୍ଡା ଲାଗୁଥିଲା, କ'ଣ ଆଉ କହିବି। ଭାଗ୍ୟକୁ ସାର୍ଙ୍କର ଟୋପିଟା ଯାହା ଥିଲା, ତ ଟୋପିଟା ଦେଇକି ବସିଲି ଆଉ ମାନେ ଟିକେ ଭଲ ଲାଗିଲା। କିନ୍ତୁ ଆଜି ପାଗଟା ମାନେ ପୁରା ମାନେ କାଉଁଳିଆ ପାଗ ଥିଲା, ବର୍ଷା ପାଗ ଥିଲା ପୁରା ସେଦିନ। ତ ସେଇଥିଲାଗି ନା ମାନେ ଏତେ ମାନେ ଥଣ୍ଡା ଲାଗୁଥିଲା ନା ଆମକୁ, ମାନେ ଘଣ୍ଟେ ଜାଗାରେ ଆମେ 2 ଘଣ୍ଟାରେ ଯାଇକି ଗାଁରେ ପହଞ୍ଚିଛୁ। ଆମେ 9ଟା ବେଳେ କଟକରୁ ବାହାରିଲୁ ଆଉ ଯାଇକି ଘରେ ପହଞ୍ଚୁ ପହଞ୍ଚୁ 11:30 ଉପରେ ହେଇଯାଇଥିଲା ସେଦିନ, ମାନେ ଏତେ ଲେଟ୍ ହେଇଯାଇଥିଲା। ତ ସେ ଯାହା ବି ହଉ, ମାନେ ବହୁତ ମାନେ ହଇରାଣ ହରକତ ହେଇକି ମାନେ ସେଦିନ ଆସିକି ଆମେ ଘରେ ପହଞ୍ଚିଛୁ। ମାନେ ଧୀରେ ଧୀରେ ଗାଡ଼ି ଚଲେଇକି ଆଉ ଏତେ ଥଣ୍ଡା ପବନ, ମାମାକୁ ନେଇକି ମୁଁ ଆସିଲି। ମାମାକୁ ବି ତା ପୂର୍ବରୁ ଟିକେ ଦେହ ଖରାପ ଥିଲା। ମୋତେ ବହୁତ ହିଁ ଛାନିଆ ଲାଗୁଥିଲା, ମାନେ କାଳେ ପୁଣି ତା'ର ଦେହ ଖରାପ ହେଇଯିବ କି କ'ଣ। ଭଗବାନଙ୍କ ଦୟାରୁ ଘରେ ଆଉ ତା ଦେହ ବି ଖରାପ ହେଇନଥିଲା, ଭଲ ଥିଲା ତା'ର ଦେହ, ଆଉ କିଛି ଅସୁବିଧା ହେଇନଥିଲା। ତ ସେ ଯାହା ବି ହଉ, ଆମେ ଆସିକି ବହୁତ ହିଁ କଷ୍ଟରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଗାଁ ରାସ୍ତାରେ ଆସିକି ପହଞ୍ଚିଲା ପରେ ମାମାକୁ କହିଲି, "ମାମା, ଚାଲ ଟିକେ ତୋର ମୋର ଭିଡ଼ିଓ ବନେଇବା।" ତ ଦେଖନ୍ତୁ ସେ କେମିତି ଫେସ୍ ହିଁ କରୁଛି। ଆଉ ଚାରିକରେ ନା ମାନେ ଧାନ ଏବେ ସବୁ ପୁରା ଅମଳ ହେଇଛି ଯେହେତୁ ନା, ମାନେ ଚାଷ ହେଇଛି ଯେହେତୁ, ତ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା ଚାରିକର ସବୁ, ମାନେ ଦୁଇ ସାଇଡ଼୍ ସବୁ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, ଚାରିଆଡ଼େ ଧାନ ଧାନ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଘରେ, ପାଖାପାଖି ହେଇଯାଇଛୁ, ମାନେ ଆଉ ଅଳ୍ପ ବାଟ ମାତ୍ର ଆମ ଘର। ଇଏ ହେଉଛି ଆମ ଘର ପାଖ ରାସ୍ତା, ଏମିତି ହିଁ ଅବସ୍ଥା ହେଇଛି। ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ, ପାଖାପାଖି ସେଇ 11:30 12ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତା'ର କିଛି ସମୟ ବାଦ, ମାନେ ଖାଇ ପିଇ ସାରିବା ପରେ ପୁଣି ଆମେ ସାର ମୁଁ ଦୁଇ ଜଣ ଯାକ ବାହାରି ଯାଇଥିଲୁ ଆମର ମାର୍କେଟକୁ। ଆକ୍ଚୁଆଲି ଟିକେ କାମ ଥିଲା ମୋର, ତ ଆମେ ବାହାରିଗଲୁ ମାର୍କେଟ। ଏମିତି କେଉଁ ଗୋଟେ ଥର ଟାଇମ୍ ନାହିଁ ଯେ ଆମେ ଘରକୁ ଯାଇଥିବୁ ଆଉ ମୋର କୌଣସି କାମ ନଥିବ। ତ ବାସ୍ ଯାହା ଯେମିତି କାମ ରୁହେ ନା, ତ କେମିତି ଜଲ୍ଦି ଜଲ୍ଦି ସାରିକି ପୁଣି ଆସିବାର ଅଛି, ତ ସେଇଆ ହେଉଛି କଥା। ତ ଯାଇକି ଆମେ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ ପହଞ୍ଚିଲା ପରେ ଯାହା ସେମିତି କାମ ଥିଲା, ତ ସେସବୁ ସାରିଲି। ସାରିକି ତାପରେ ହେଲା ଆସିଲା ବେଳକୁ ସେଠି ମାର୍କେଟରେ ଆମର ହୁଅନ୍ତି କାଳୀ ଠାକୁର, ତ ତାକୁ ବି ଟିକେ ଦେଖିଲୁ।
ବହୁତ ହିଁ ଭଲ ଲାଗିଲା। ଆକ୍ଚୁଆଲି ମାନେ ପିଲାବେଳେ ଏମିତି କେମିତି ଆସୁ ଆମେ ଦୁର୍ଗା ପୂଜା ହେଲେ, କାଳୀ ପୂଜା ହେଲେ ଦେଖିବା ଲାଗି। ତ ସେଇଆ ହିଁ ସବୁ ମୁଁ ସାର୍ଙ୍କୁ କହୁଥିଲି। ମୁଁ କହିଲି, ଏମିତି ଆମ ମାନେ ମାର୍କେଟରେ ହେଲେ ଆମେ ସବୁ ଆସୁ ଦେଖିବାକୁ, ବହୁତ ହିଁ ମଜା ଲାଗେ, ବାପାଙ୍କ ସହିତ ଆସୁ। ଏମିତି ସବୁ ଗପି ଗପିକି ତାପରେ ହେଲା ଆସିଲି। ଆମ ମାର୍କେଟର ଅବସ୍ଥା ବହୁତ ହିଁ ଖରାପ, କାହିଁକିନା ରାସ୍ତା କାମ ହେବ ବୋଲି ପୁରା ଚାରିକର ଭାଙ୍ଗି ଭୁଙ୍ଗା ଦେଇଛନ୍ତି ରାସ୍ତାଘାଟ, ଦୋକାନ ବଜାର କିଛି ସେମିତି ଆଉ ଭଲ ଅବସ୍ଥା ନାହିଁ ଆମ ମାର୍କେଟର। ପୁରା ଏଇଖିଣା ମାର୍କେଟ କହିବାକୁ ଗଲେ ଲକ୍ଷୀ ଛାଡ଼ି ଯାଇଛି, ଏମିତି ହିଁ କିଛି ଅବସ୍ଥା ଏସବୁ ଜାଗାରେ କେତେ ହେଇଯାଇଛି।
କିଛି ଭଙ୍ଗା
ଆଉ ଆମେ ଆସିକି ତାପରେ ପାଖାପାଖି 8:30ରେ ଘରେ ପହଞ୍ଚିଥିଲୁ। ଆଉ କ'ଣ, ବାଏ ବାଏ, ଜୟ ଜଗନ୍ନାଥ, thank you.